ଠାକୁରକୁ ଧରିଲୁ, କିନ୍ତୁ ଠାକୁର ପାଇଁ କ'ଣ ଆମେ କିଛି କଲୁ? ଦେଖନ୍ତୁ, ଗୋଟେ କଥା କହୁଛି। ଗୋଟେ ଅଚିହ୍ନା ଗାଁକୁ ଯାଇ ଗୋଟେ ଗୁରୁ ଭାଇ ଦେଖିଲେ ଜ୍ୟୋତି କେତେ ଆନନ୍ଦ, କେତେ ବିଶ୍ୱାସ ଲାଗେ। କିନ୍ତୁ ଏଠି ଏତେ ଗୁରୁ ଭାଇ ଥାଇ ବି କିଛି ଇଏ ହୋଇପାରୁନି, ସେତିକି ଆନନ୍ଦ ନାହିଁ। କାରଣ ଆମ ନିଶ୍ୱାସ ପ୍ରଶ୍ୱାସରେ ଠାକୁରଙ୍କୁ କେତେ ଧରିଛୁ, ଠାକୁର କଥା କେତେ ଭାବୁଛୁ, କେତେ ନାମ ଧ୍ୟାନ କରୁଛୁ। ଦିନକୁ 24 ଘଣ୍ଟା, 24 ଘଣ୍ଟା ଭିତରେ 1440 ମିନିଟ୍, ତା ଭିତରେ 86,400 ସେକେଣ୍ଡ। ସେ ନିଶ୍ୱାସ ପ୍ରଶ୍ୱାସ ଭିତରେ ଠାକୁର ବିଷୟ ଆମେ କେତେ ଭାବିବୁ? ଆମେ ଠାକୁର ଠକି ଦେଇ ଭାବୁଛୁ ଯେ ଆମେ ସବୁ କାମ କରିପାରିବା, କିନ୍ତୁ ନିଜେ ଠକି ଯାଉଛୁ। ଆଉ ସେ ଆଚାର୍ଯ୍ୟ ଦେବ କହିଛନ୍ତି 5 ମିନିଟ୍ ନାମ କରିବା। 5 ମିନିଟ୍ ଭିତରେ 300 ଥର ନାମ ଜପ ହୁଏ, କିନ୍ତୁ ଆମେ କରୁନୁ। ପାଇବା ଆଶାରେ ସବୁ ଖାଇ ବୁଲୁଛୁ, କିନ୍ତୁ ମଙ୍ଗଳ ଛାଡ଼ିକି ମଙ୍ଗଳ ରହୁଛୁ। ଏଠି ପାଣି ଥାଇକି ବି ପାଣି ଖୋଜିବାକୁ ଆମେ ସବୁ ସମସ୍ତେ ଧାଉଁଛୁ। କିନ୍ତୁ ମୁଁ କ'ଣ କହିବି, ସେଠି ତ ମୋର କିଛି ଇଏ ନାହିଁ। ସଂଗ୍ରାମ ଭାଇ କହିଛନ୍ତି, ତଦାରଖ ବି ନାହାନ୍ତି, ଆଜି ହେଉଛି ଟିକେର ଉତ୍ସବ ହେଉଛି ବୋଲି ମୋତେ କିଛି କହିବାକୁ କହିଛନ୍ତି। କିନ୍ତୁ ଆମର ଯେଉଁ ଭଲ ପାଇବାଟା କମ୍, କିନ୍ତୁ ଠାକୁର ପ୍ରତି ଆମେ ଦୁଃଖ କଷ୍ଟ ପାଉଛୁ। ତ ଏତିକି କହି।